ନୂଆପଡ଼ାରେ ଜମୁଛି ନିର୍ବାଚନ ପ୍ରଚାର। ଦୀପାବଳି ଶୁଭେଚ୍ଛା ଆଳରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ତିନି ପ୍ରମୁଖ ଦଳର କସରତ। ସେପଟେ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଗିନି ଛୁରିଆ ନାମାଙ୍କନ ଦାଖଲ କରିଛନ୍ତି। ବିଜେପିର ଜୟ ଢୋଲକିଆଙ୍କ ମାରାଥନ ବୈଠକ। ରାତିରେ ପାଳନ ହେବ ଦୀପାବଳି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଫୁଟିଲାଣି ବାଣ। ସନ୍ଧ୍ୟାରେ 2 ଘଣ୍ଟା ଫୁଟିବ ବୋଲି ସମୟ ଧାର୍ଯ୍ୟ କରିଛନ୍ତି ସରକାର। ଫୁ କରି ଉଡ଼ାଇଦେଲେ ଅମାନିଆ। ଟ୍ୱିନ୍ ସିଟି ଉପରେ ସମସ୍ତଙ୍କ ନଜର। ପାଗ ବଦଳୁଛି, ଭୟ ବଢୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜମିବାଡ଼ି ବିବାଦକୁ ନେଇ ହଣାକଟା। ସୁବର୍ଣ୍ଣପୁର ଡୁଙ୍ଗପରିପାଲିରେ ଦାଦା ଆକ୍ରମଣରେ ପୁତୁରା, ପୁତୁରା ବୋହୂ ଗୁରୁତର। ଉଭୟ ବୁର୍ଲା ସ୍ଥାନାନ୍ତର। ଏପଟେ କେନ୍ଦୁଝର ଆନନ୍ଦପୁର ଥାନା ଗୋଳାବନ୍ଧ ଗାଁରେ ବିଧବା ଭାଉଜକୁ ଟାଙ୍ଗିଆରେ ହାଣିଦେଲା ଦିଅର। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଦଳ ଅଦଳ ବଦଳ କରିଥିବା ନେତାଙ୍କୁ ଦିଆଯାଉଛି ପ୍ରାଧାନ୍ୟ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରେ ଯୋଗଦେଲେ ପୂର୍ବତନ ସାଂସଦ ସରଫରାଜ ଆଲମ। ବଡ଼ ବଡ଼ ନେତାଙ୍କୁ ନିର୍ବାଚନ ଲଢ଼ିବାକୁ ମିଳିଲା ଟିକେଟ୍। କଥା କଥାକେ ଧମକ ଦେଉଛନ୍ତି ଟ୍ରମ୍ପ। ରୁଷ ତେଲ କିଣା ପ୍ରସଙ୍ଗ ନେଇ ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି। କହିଲେ, ଭାରତକୁ ଲାଗିବ ଅଧିକରୁ ଅଧିକ ଶୁଳ୍କ। ପୂର୍ବରୁ ଭାରତ ଉପରେ ଆମେରିକା ଲଗାଇଛି 100% ଶୁଳ୍କ। ଦାରିଙ୍ଗବାଡ଼ିରେ ଲଜ୍ଜା। ଚପଲ କିଣିବା ବାହାନାରେ ଡାକିନେଇ ଛାତ୍ରୀଙ୍କୁ ଜଙ୍ଗଲରେ ଦୁଷ୍କର୍ମ। ସମ୍ପର୍କୀୟ ଭାଇ ଜଙ୍ଗଲକୁ ନେଇ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଅଭିଯୁକ୍ତ ଫେରାର। କାଳୀପୂଜା ପାଇଁ ଉତ୍ସବମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ଯାଜପୁର ଓ ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଯୁଦ୍ଧବିରତି ଚୁକ୍ତିକୁ ଉଲ୍ଲଂଘନ। ପୁଣି ହମାସ ଓ ଇସ୍ରାଏଲ ଭିତରେ ଯୁଦ୍ଧ ସ୍ଥିତି। 3 ଦିନରେ 38 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ। ଆମେରିକା ମଧ୍ୟସ୍ଥତାରେ ଇସ୍ରାଏଲ ଓ ହମାସ ମଧ୍ୟରେ ଅକ୍ଟୋବର 10ରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁମଣ୍ଡଳ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆରରେ ଲାଗୁ ହେଲା ଗ୍ରାଫ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକ 400 ଉପରେ। ବାଣ ଫୁଟାଇବା ପରେ କଟକଣା ଜାରି।